ଆସିବା ପରବର୍ତ୍ତୀ ଖବରକୁ। ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ପରିବର୍ତ୍ତନ ହୋଇ ହେଲା ଶିକ୍ଷା ମନ୍ତ୍ରାଳୟ। ସାରା ଦେଶରେ ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ନିୟାମକ ସଂସ୍ଥା। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ସେହିପରି ନୂଆ ଜାତୀୟ ଶିକ୍ଷାନୀତିକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦୀର୍ଘ 34 ବର୍ଷ ପରେ ପରିବର୍ତ୍ତନ ହେଲା ଜାତୀୟ ଶିକ୍ଷାନୀତି। ସାମଗ୍ରିକ ଓ ବହୁ ବିକଳ୍ପ ବିଶିଷ୍ଟ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବ୍ୟାଙ୍କ ପାସବୁକ୍ ପରି ଉଚ୍ଚ ଶିକ୍ଷା ପାଇଁ ରହିବ କ୍ରେଡିଟ୍ ବ୍ୟାଙ୍କ। ପ୍ରଥମ ବର୍ଷରୁ ପାଠ ଛାଡ଼ିଲେ ବି ମିଳିପାରିବ ସାର୍ଟିଫିକେଟ୍। ଏହା ସହିତ ଅଧାରୁ ବିରତି ନେଇ ପରେ ମଧ୍ୟ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। କେବଳ ଆଇନଗତ ଓ ଡାକ୍ତରୀ ଶିକ୍ଷା ପାଇଁ ରହିବ ଅଲଗା ବୋର୍ଡ। ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ 3 ଓ 4 ବର୍ଷିଆ ହେବ। ଚାକିରି କରିବାକୁ ଚାହୁଁଥିଲେ 3 ବର୍ଷରେ ସାରିପାରିବେ ସ୍ନାତକ। ଏହା ସହିତ ଉଚ୍ଚଶିକ୍ଷା ହାସଲ କରିବାକୁ ଚାହୁଁଥିଲେ 4 ବର୍ଷରେ ସାରିପାରିବେ ସ୍ନାତକ ପାଠ୍ୟକ୍ରମ। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବ୍ୟାଚଲର୍ସ ଓ ମାଷ୍ଟର୍ସ ଡିଗ୍ରୀ ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ରାଜ୍ୟ ଓ କେନ୍ଦ୍ରର ଭାଗିଦାରୀରେ ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ ପାଇଁ ମଧ୍ୟ ଉଦ୍ୟମ କରାଯିବ। ଆଞ୍ଚଳିକ ଭାଷାରେ ମଧ୍ୟ ଇ ପାଠ୍ୟକ୍ରମ ଆରମ୍ଭ କରାଯିବ। ପୂର୍ବରୁ କେବଳ ହିନ୍ଦୀ ଓ ଇଂରାଜୀରେ ସୀମିତ ଥିଲା ଇ ପାଠ୍ୟକ୍ରମ। ଏଣିକି ପିଲାଙ୍କ ରିପୋର୍ଟ କାର୍ଡରେ ରହିବ ଶିକ୍ଷକ ଓ ସାଥୀ ଛାତ୍ରଙ୍କର ମୂଲ୍ୟାଙ୍କନ। ନୂଆ ଶିକ୍ଷାନୀତି ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ସଚିବ।
आज की व्यवस्था में यदि 4 साल इंजीनियरिंग पढ़ने के बाद या 6 सेमेस्टर पढ़ने के बाद किसी कारणवश मैं आगे नहीं पढ़ सकता हूं, तो मेरे पास कोई उपाय नहीं है, मैं आउट ऑफ the system हो जाता हूं। Multiple entry and exit system में ये रहेगा कि 1 साल के बाद सर्टिफिकेट, 2 साल के बाद डिप्लोमा, 3 या 4 साल के बाद डिग्री, यानी और multiple entry through academic bank of credit, जो नीचे बुलेट है कि मेरे जो क्रेडिट फर्स्ट ईयर के हैं, सेकेंड ईयर के हैं, जैसे बैंक के सेविंग अकाउंट होते हैं वैसे ही एकेडमिक क्रेडिट में डिजी लॉकर के माध्यम से हमारे वहाँ पर क्रेडिट रहेंगे।